ଆମେ ଅବିକା ଯାଉଛେ ବାଲେଶ୍ୱର ଜିଲ୍ଲାର ବାଲେଶ୍ୱର ଷ୍ଟେସନ ପାଖ ତେଲେଙ୍ଗା ସାହି ବସ୍ତିକୁ। ଦେଖନ୍ତୁ କେମିତି ଶୋଚନୀୟ ଅବସ୍ଥାରେ ଏଇ ଲୋକମାନେ ଅଛନ୍ତି। ଦେଖନ୍ତୁ କେମିତି ଶୋଚନୀୟ ଅବସ୍ଥାରେ ଏଇ ଲୋକମାନେ ଅଛନ୍ତି। ତେଲେଙ୍ଗା ସାହି ବସ୍ତି ଭିତରେ ଏମିତି ବି ଘର ଅଛି ନା? ଇଏ ହେଲା ସାନ୍ତାଳ ସାହି। ଆମେ ଯାଉଛୁ ସାନ୍ତାଳ ସାହି ଭିତରକୁ। କାଦ ହେଇଛି, ବର୍ଷା ହେଇଛି। ଏଇ ଦେଖନ୍ତୁ ଘର। ଛୁଆମାନେ ଖେଳୁଛନ୍ତି। କି ଅବସ୍ଥାରେ ଅଛନ୍ତି ଏହି ବସ୍ତିର, ସାନ୍ତାଳ ବସ୍ତିର ଲୋକମାନେ, ପୁରା ଦୟନୀୟ। ନମସ୍କାର, ମୁଁ ବର୍ତ୍ତମାନ ତେଲେଙ୍ଗା ସାହିର ବସ୍ତିକୁ ପଶି ଆସିଛି। ଏଠିକା ଦୃଶ୍ୟ ଦେଖୁଛନ୍ତି, ନାଳ କଡ଼ରେ ଯେଉଁମାନେ ରହୁଛନ୍ତି ତାଙ୍କର ସମସ୍ୟା ବହୁତ ଅସୁବିଧାରେ ସେମାନେ ଅଛନ୍ତି। ସେମାନଙ୍କୁ ଆମେ ଟିକେ ପଚାରିବା ଏବେ। ମାଉସୀ, ତମ ନାଁ କଣ?
ମୋ ନାଁ ନା?
ହଁ।
ମଲଦ ମାରଣ୍ଡି।
ଆଉ ତମେ ଏମିତି ଘରେ ସବୁ ଅଛ ନା, ଝୁପଡ଼ିପାଟି ଘରେ ସବୁ ଅଛ ନା?
ଆଉ କଣ କରିବା ଆମେ, କଣ କରିବା ଗୋ? ଆମେ ତ ଡେଲି ଡେଲି ଆମକୁ ଆସିକି କହୁଛନ୍ତି, ହଁ ତମ ପାଇଁ ସୁବିଧା ହବ, ସୁବିଧା ହବ। ଭୋଟ ନେଲା ବେଳେ ତ ଆସୁଛନ୍ତି। ଆମେ ତ ଇଚ୍ଛା କଣ କରିବା? ବର୍ଷା ସିଜିନ ପହଞ୍ଚିଲା, ଇଆଡେ ବ୍ରିଜ, ଇଆଡେ ପୋଖରୀ ଫୁଟି ଆସିଲାଣି, ପାଣି ତ ଜମା ହଉଛୁ, ଗାଁକୁ ପଶୁଛୁ। ଆଉ ଘର ଗୁଡା ହେ ବୁଡି ଯାଇଛି, ବୁଡି ଯାଇଥିଲା ହେ ବର୍ଷାର।
କେତେ ବର୍ଷ ହେଲା ରହିଲଣି ଏଠି? କେତେ ବର୍ଷ ହେଲା ରହିଲଣି ଏଠି?
ରହିଲେ ଆମେ 12-13 ବର୍ଷର ବାହା ହେଇକି ଆଇଲେ। ଆମ ଶାଶୁ ଶ୍ୱଶୁର ମରିଗଲାଣି, ଆମେ ଏଇଭଳି ରହିଛୁ। ଆମ ବୟସ 100 ପାର ହେଇଗଲା, ଆମକୁ ତ କିଛି ମିଳୁନି।
ଆଧାର କାର୍ଡ, ଭୋଟ କାର୍ଡ ସବୁ ଅଛି ନା? ଆଧାର କାର୍ଡ, ଭୋଟ କାର୍ଡ ସବୁ ଅଛି ନା?
ହଁ, ଆଧାର କାର୍ଡ ଅଛି, ଭୋଟ ପରିଚୟ ଅଛି। ବିପିଏଲ କାର୍ଡ ଅଛି? ବିପିଏଲ କାର୍ଡ, ହଁ, ବିପିଏଲ।
ପାଠ
ପାଠ ବି ପଢି ପାରୁନାହାନ୍ତି, କିଛି ନାହିଁ।
ଏତେ ସମସ୍ୟା ଭିତରେ ଅଛନ୍ତି ନା?
ହଁ, ଏଇ ଦେଖୁନ।
ଭୂମି କରିଦେବେ ବୋଲି ଆଶା କହୁଥିଲେ, ସେଇଟା ବି ହେଇପାରୁନି। ଆମେ ଛୁଆ ଗୁଡା ବି ପାଠ ପଢି ପାରୁନୁ।
ଆପଣ ମାନେ ଚାହୁଁନାହାନ୍ତି ନା ଗୋଟେ ଭଲ ଜାଗାକୁ ଯାଇକି ସେଠି ଭଲ ସ୍ଥାୟୀ ହେଇକି ରହିବା ପାଇଁ?
ସରକାର ସେ ବ୍ୟବସ୍ଥା କରିନେ ସିନା ସେଗୁଡା ହେଇଥାନ୍ତା। ଆମର ତ ସରକାର ଭୋଟ ନେଲା ବେଳେ ତ ନେଇ ଯାଉଛୁ, ଆଉ ଦେଖିଲା ବେଳକୁ କିଛି ଆମକୁ କିଛି ସାହାଯ୍ୟ ବି କରୁନାହାନ୍ତି।
ଆପଣଙ୍କ ନାଁ କଣ ଦିଦି?
ସୁନି ସରେନ।
ହଁ, କୁହନ୍ତୁ, ଏବେ କୁହନ୍ତୁ।
ଆମର କିଛି ଭୋଟ ପରିଚୟ ସବୁ ଅଛି, ସବୁ ଆମେ ଦଉଛୁ। ଭୋଟ ନେଲା ବେଳେ ଆସିକି ଗୁଡ ତଳେ ପଡି ଯାଉଛନ୍ତି। କୌଣସି ପ୍ରକାର ଆମକୁ କିଛି ଦଉନାହାନ୍ତି, କିଛି ବ୍ୟବସ୍ଥା କିଛି କରୁନାହାନ୍ତି। କହିଲେ ହଁ ଜମି ମିଳିବ, ହଁ 7 ଗୁଣ୍ଠ, 6 ଗୁଣ୍ଠ, 4 ଗୁଣ୍ଠ ମିଳିବ। କାଇଁ ଆମର ଭୋଟ ନେଲା ବେଳକୁ ତ ଆପଣ ଧାଇଁ ଆସୁଛନ୍ତି, କିଛି ତ ଆମ ପାଇଁ କିଛି ବ୍ୟବସ୍ଥା କିଛି କରାହଉନି।
ଦିଦି,
ଆମେ ଯେ ଏଇ ଭଳିଆ ଇଏର ରହିଛେ, ଆମେ ଗୋଟେ ଏମିତି ଜାଗାରେ ରହିଛେ ଯେ ମାନେ କିଛି ଗୋଟେ ଜାଗା କିଛି ନାହିଁ, ମାନେ ସୁବିଧା କିଛି ବି ନାହିଁ, ନା ଲାଟ୍ରିନ୍, ନା ବାଥରୁମ, ନା ଗୋଟେ କିଛି, ନା ରାସ୍ତା, ନା ଘାଟ, ନା କିଛି ନାହିଁ, କୌଣସି ପ୍ରକାର ବ୍ୟବସ୍ଥା ନାହିଁ। ଆମ ଛୁଆ ମାନଙ୍କ ପାଇଁ ବି ସେମାନେ ବି ପଢି ପାରିଲେ ନାହିଁ। ଆମ ତ ଭୂମିହୀନ ଲୋକ, ଆମକୁ ଜମି ମିଳିବ ବୋଲି ଆମକୁ ଆଶା କରେଇ ଦେଇଥିଲେ ସରକାର, କାହିଁ ଆମକୁ ଏମିତି ନଚଉଛନ୍ତି?
ମାନେ ଏତେ ଏତେ ଟାଉନ ଭିତରେ।